ଆଜିର ଖବର ଆପଣମାନେ ଟିକେ ଦେଖି ରଖି ଜାଣନ୍ତୁ। ଆଜିର ଆକର୍ଷଣୀୟ ବିଷୟ ଯେ ଭୂ ତତ୍ତ୍ୱବିତ୍, ଭୂ ବୈଜ୍ଞାନିକ, ଜିଓଲୋଜିଷ୍ଟ, ନ୍ୟାଚୁରାଲ ସାଇନ୍ସ ବିଷୟରେ ଆଜି ଟିକେ ଆମେ ଚର୍ଚ୍ଚା କରିବା। ସମ୍ପୂର୍ଣ୍ଣ ଖବରକୁ ଯିବା ଯେ ଆମେ ଯେଉଁ ସୌର ଜଗତରେ ବସବାସ କରୁଛନ୍ତି, ଏ ସୌର ଜଗତ ସବୁଠାରୁ ନିଆରା। ସୂକ୍ଷ୍ମ ସନ୍ତୁଳନ ଜୀବନ ଧାରାର କ୍ଷମତା ଅଛି ଏଇ ସୌର ଜଗତର। ଆଉ କେଉଁ ସୌର ଜଗତର କାହିଁ ନାହିଁ ନା ଏଇ ସୌର ଜଗତର ସ୍ୱୟଂ ବିଶ୍ୱକର୍ମାଙ୍କର ଗଢ଼ଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ବିଶ୍ୱକର୍ମାକୁ ସ୍ୱତନ୍ତ୍ର ଭାବେ ତିଆରି କରିଛନ୍ତି। ବେଦ ପୁରାଣ ପୋଥିରୁ ଯାହା ଆସେ ଯେ ପଶୁ ପକ୍ଷୀ ପ୍ରଥମ କିଛି ହେବା ପୂର୍ବରୁ, କିଛି ଘଟିବା ପୂର୍ବରୁ ପ୍ରଥମ ଛୁତୁକ ଦେଖେଇଥାନ୍ତି, ଯାହା ପୋଥି ବେଦ ପୁରାଣ କୁହେ। ଆଜି ଭୂ ବୈଜ୍ଞାନିକ କିମ୍ବା ନ୍ୟାଚୁରାଲ ସାଇନ୍ସ ପାଠରେ ଯାହା ସ୍ପଷ୍ଟ ଭାବରେ ଆଜି କହୁଛି, ବେଦ ପୁରାଣ ସେ ପୋଥିକୁ ଅନୁକରଣ କରି ଆଜି ଆମେ ଜାଣୁଛନ୍ତି ଯନ୍ତ୍ର ମାଧ୍ୟମରେ। କିନ୍ତୁ ବିନା ଯନ୍ତ୍ରରେ ଯେତେବେଳେ ଜଣାପଡ଼ୁଥିଲା ଏମିତି ପଶୁ ପକ୍ଷୀ କିଛି ହେବା ପୂର୍ବରୁ ଦେଶରେ କିମ୍ବା କୌଣସି ଜାଗାରେ କିଛି ଏମିତି କିଛି ଅଘଟଣ ଘଟିବା ପୂର୍ବରୁ ଯେ ପଶୁ ପକ୍ଷୀ ଆମକୁ ଜଣାଇ ଦେଇଥାନ୍ତି, ଏ କଥା ବହୁ ଲୋକ ଜ୍ଞାନ। କିନ୍ତୁ ଆଜି ଆମେ ଯେଉଁ ସୌର ଜଗତରେ ବସବାସ କରୁଛନ୍ତି, ସେଠି ଜଳ କେତେ ଭାଗ ଅଛି, ଯେ ସ୍ଥଳ କେତେ ଭାଗ ଅଛି, ବାୟୁମଣ୍ଡଳ ଯେ ଦୂଷିତ ନା ଦୂଷିତ ନୁହଁ ନିର୍ମଳ, ଟିକେ ଦୃଷ୍ଟି ପକାନ୍ତୁ। ଯେ କହିବା ବ୍ଲୁ ପ୍ଲାଟେନ୍ ଅଧିକ ନୀଳ ଦିଶେ। ଯଦି ସୌରମଣ୍ଡଳ ଉପରେ ଯାଇ ଦେଖନ୍ତି ସୌରମଣ୍ଡଳକୁ, ତାହେଲେ ଅଧିକ ନୀଳ ଦିଶେ। କାହିଁକି ନା 71 ଭାଗ ଜଳଭଣ୍ଡାର, ସେଥିପାଇଁ ନୀଳ ଦିଶେ। ଯେ ଗ୍ୟାସ୍ କଥା କହିବା, ବାୟୁମଣ୍ଡଳ ଆମ ସୌରଜଗତ ଚାରିପଟେ କେମିତି ନା କମଳ ଠାରୁ ଆହୁରି ମୋଟା ହେଇଗଲାଣି। ମାନେ ବାୟୁମଣ୍ଡଳ କେଉଁ ଭଳି ହିସାବରେ ଯେ ମୋଟା ହେଲାନି, ସେ କଥା ତ ଅନୁଭବ କରୁଥିବେ। ତେଣୁ ଆମେ ଭୂତତ୍ତ୍ୱବିତ୍, ଭୂ ବୈଜ୍ଞାନିକ ୟା ବର୍ଣ୍ଣନା କଲେ ଯେ ଜିଓଲୋଜିଷ୍ଟ ନ୍ୟାଚୁରାଲ ସାଇନ୍ସ ଆମେ ତାକୁ ବର୍ଣ୍ଣନା କଲେ। କିନ୍ତୁ ମୂଳ ତଥ୍ୟଟି ହେଉଛି ଯାହା ଆଜି ଖବରଟି ଆପଣଙ୍କ ସାମ୍ନାରେ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଯେଉଁ ହାତୀ ଆଉ ଷଣ୍ଢକୁ ଦେଖୁଥିଲେ, ଦେଖୁଛନ୍ତି ଏଇ ଯେଉଁ ଭିଜୁଆଲରେ ଷଣ୍ଢ ଭୁସୁଛି, ଟ୍ରାକ୍ଟର ଟିକେ ଅଟକଉଛି, ହାତୀ ବି ଗୋଟେ ଜଙ୍ଗଲରୁ ଦୌଡ଼ିକି ଆସି ସିଏ ଅଟକଉଛି ଆପଣଙ୍କର ଗଛ କଟା ଯାଉଥିବା କିମ୍ବା ଆମ ଇଏ ଯେଉଁ ସୌନ୍ଦର୍ଯ୍ୟକୁ କିଛି କ୍ଷତି ପହଞ୍ଚାଉଥିବା ତା ନେଇ ଯାହା ଇଏ ଭିଜୁଆଲ୍ ଆଜି ସବୁଆଡ଼େ ଭାଇରାଲ। ଆଉ ଏଇ ଖବରଟି ନିହାତି ଆପଣମାନଙ୍କୁ କେମିତି ଲାଗୁଛି ଯେ ଆମ ସୌର ଜଗତ ଆମେ ଯେଉଁଠି ବସବାସ କରୁଛନ୍ତି କିମ୍ବା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯଦି ଆମେ ସୁରକ୍ଷା ନ ଦେଇପାରିବା, ଯେ ସୁରକ୍ଷା ନ ରଖିବା, ତାହେଲେ ସେଥିପାଇଁ ଦାୟୀ କିଏ ହେବ? ତେଣୁ ସମସ୍ତଙ୍କର ଏ କର୍ତ୍ତବ୍ୟ, ଆମେ ଆମ ସୌର ଜଗତରେ ଆମେ ଯେଉଁଠି ବସବାସ କରନ୍ତି କିମ୍ବା ଆମ ପ୍ରାକୃତିକୁ ସୁରକ୍ଷା, ଆମ ପ୍ରାକୃତିକୁ ରକ୍ଷଣାବେକ୍ଷଣ କରିବା, ଆମ ପ୍ରାକୃତି ସହିତ ଜଡ଼ିତ ରହିବା, ପ୍ରକୃତିକୁ ଭଲ ପାଇବା, ଇଏ ହେଉଛି ଆମର କର୍ତ୍ତବ୍ୟ। ଯଦି ଖବରଟି ଭଲ ଲାଗୁଥିବ, ଲାଇକ୍ କରି ସେୟାର କରିବେ। ରହିଲୁ, ଜୟ ହିନ୍ଦ।